ହଁ, ତୋର ଫେଭରେଟ ଜାଗାରେ ବସିଛୁ।
ବଢିଆ ବଢିଆ ହେଇଛି।
ଭଲ ହେଇଛି ଟି?
ହଁ, ଏମିତି ଟେଷ୍ଟି ଆଉ କହିବା କଥା ନାହିଁ।
ଦୀପିକା ସବୁଦିନ। ରୂପା ହଉଛି ଦେ ହେଲା। ମା ହଠାତ କଣ ଏମିତି ହେଲା? ତାକୁ ପାଣି ପିଇବୁ, ପାଣି ପିଇବୁ? ହଁ, ଦହିଟାକୁ କେମିତି ପିଇଦେଲୁ କି ଅବାଗିଆରେ? ପାଣି ପାଣି ହଠାତ୍ ତଣ୍ଟିରେ ଲାଗିଗଲା, କଣ ହେଇଗଲା? ରୂପା, ପାଣି ଦେଲୁ, ପାଣି ଆଗ, ପାଣି ଟିକେ ପିଇ, ପାଣି ପାଣି।
ଏକା ସୋରରେ ପିଇଦେଲେ।
ସେ ସେଇଆ ହେଇଛି।
ଦୌଡ଼ିଆ ଏ।
ଡାଙ୍ଗ ଧରିକିରି।
ନାଇଁ, ବହୁତ ଜୋରରେ ଲାଗିଲା ତଣ୍ଟିରେ। ସେ କେମିତି ଗୋଟେ ପିଇ ଦେଇଛି।
ଏକା ସୋରରେ ପାଟିରେ ଲଗେଇକି ପିଇଦେଲେ।
ପୁରା ତାଳୁକାକୁ ଉଠିଗଲା।
ଟୋପା ଟୋପା ଯାଇଛି, ଏଇଠି କରିଦେଲି।
ସେମିତି କାଇଁ କରୁଥିଲୁ? କଥା ଆଉ ଟିକେ ସିଆଡ଼ିକି ଯା। ଛାତି ଫାତି କୋଉଠି ଅଛି? ମତେ ଆଉ ଟିକେ ଦୂର। ହଁ, ଦେଖା। ହାଣ୍ଡି ଭିତରକୁ ନେଇ। ହୁଁ।
ମାଉସୀ, ଲଙ୍କା ଲଙ୍କା କାଟିଛି ଚାରିଟା।
ଯାଉ ଖାଇ।
ଆଉ ପକଉନୁ, ଆଉ ହବ। କାଶ୍ମୀରଟା ପକେଇଲୁ ଟି?
ରାଗ ହବ।
ନାଇଁ ନାଇଁ,
ହେଇଛି ଲଙ୍କା।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ସେଠି ହୋଲ୍ଡ କରିବୁ, କରିକି ଆଣିବୁ ସକାଳୁ ବାବୁଙ୍କୁ। କିଛି ମସଲା ହଳଦୀ ଡବା ଦେଖୁନୁ, ଦେଖିବ।
ହଁ।
ଗୋଟେ ଲସି ଦିଅ। ନାଇଁ।
ଲସିଟା।
ଲସିଟା।
କାଠ ଗୁଡାକ ଓଦା ଅଛି ବୋଲି ଭଲ ଜଳୁନି ବା। ପକା ପକା।
ପକେଇଲି।
ହାତକୁ।
ଫୋନ କରିବି।
ବନ୍ଦ କରୁନୁ।
ମୁଁ କହୁଛି ଖାଲି କାଟି।
ହଁ। ଆଳୁ ପଡ଼ିଗଲା।
କେକ ଖାଇବ, କେକ।
ହଁ, ଯା ଯା ସେମୁଣ୍ଡକୁ।
ତାକୁ ଟ୍ରେନିଂ ଦେଇ ସାରିଲାଣି।
ଅନ୍ କରିଦେଲୁ। ରୂପା, ମଟନ କୋଉ ଯାଏଁ ହେଲାଣି?
ସଇଲେ, ଆଳୁ ପକେଇ ସାଇଲେ।
ସବୁ ମସଲା ମସଲି ଦେଇଛୁ?
ଦେଇଛି। ଗରମ ମସଲାଟା ପକେଇନି, ଟିକେ ଆଣିଦେଲ।
ଆଁ?
ଗରମ ମସଲା।
ଗରମ ମସଲା କିଏ ଅଛି ଆଣିବ? ଘରେ ତ ନାହିଁ।
ପୁଅଙ୍କୁ ଯାଉନ, ଟିକେ କହିଦବ, ଆଣିଦେବେ ଗରମ।
ପୁଅ ଆଉ ଅଛି ଯେ ପୁଅ ଆଣିକି ଗରମ ମସଲା ଦବ? ତୁ ଆଗରୁ କଣ ଶୋଇପଡ଼ିଥିଲୁ କି?
ହେ ଭଗବାନ, କଣ ହବ?
ଦୁଃଖ ତ ଭାଗ୍ୟରେ ଲେଖା, ତୁ ଶୁଣିବୁ ତ ଆଉ। ଆଲୋ, ଇଏ କଣ ଯେ? ସେ ଘରେ ନାହିଁ ଏବେ, କୋଉଠୁ ତାକୁ ଖୋଜିକି ଆଣିବି ଲୋ? ଗରମ ମସଲା କେମିତି କଣ କରିବା?
ଗରମ ମସଲା ଥାଉ, ଚଳିବ, ସେମିତି କରିଦବା।
ସତରେ?
ହୁଁ।
ତୁ କାହିଁ ଭୁଲିଗଲୁ ଯେ?
ମନ ତ ନାହିଁ, ଆଉ କଣ କରିବି? ସରି, ଆଉ ଭୁଲ ହେଇଛି ଆଉ।
ହାଣ୍ଡିଟାକୁ ଟିକେ ସିଧା କରୁନୁ, ହାଣ୍ଡି ବଙ୍କା ହେଇଯାଇଛି ଟିକେ। କପଡ଼ା ନେଇକି ନଈକି ଯାଇଥିଲି।
କଣ ଧୋଇବାକୁ?
ହଁ, ଆଲୋ, ଜବାବ କଣ ଦେଲୁ ଯେ? କଣ ଯେ? ଆଲୋ, ଆଜି ହଉଛି ଷୋଳ ମଙ୍ଗଳା, ତୁ କଣ ଜବାବ ଦେଲୁ ଯେ ଧୋଇବାକୁ ନେଇଥିଲ? ମୁଁ କହିଲି କପଡ଼ା ଯାଇଛି ନଈକି, ତୁ କଣ କହିଲୁ?
ତମେ ନଈକି କମେ ଯାଇଛି କପଡା?
ତୁ କଣ ପାଇଁ କହିଲୁ ଯେ?
ନଈକି
ତୁ କଣ ଭାବୁଛୁ ଯେ? ନାଇଁ, ତୁ କଣ ଭାବୁଛୁ ଯେ? ତୁ ମଟନ ରାନ୍ଧେ ଖା, ମୁଁ ଯାଉଛି ମୋ ପୁଅକୁ କହିବି। ଚାଲେ ହେଲା, ମୁଁ ଏବେ ଡକଉଛି ତୋ ବାପାକୁ, ହେଲା।
କଣ
ଆମର ଟିକେ ଲଗେଇଦେଲନି ଗ୍ୟାସ୍ ନହେଲେ।
କହୁଛି ମାମା ଫୋନ କରିଥିଲା।
ହଁ।
ଘୋଡ଼େଇ ଦିଅ ତାକୁ।
ମଟନ ପୁରା ରେଡି।
ପୁରା ବହଳିଆ ହେଇଯିବ।
ଆଁ?
ବହଳିଆ ହେଇଯିବ।
ଗୁନା ଆସିବନି।
ମଟନ କେମିତି ହେଇଛି? ତୋର ଫେଭରେଟ ଜାଗାରେ ବସିଛୁ।
ବଢିଆ ବଢିଆ ହେଇଛି, ଓକେ।
ଓକେ। ଆଉ ତାହେଲେ ଆଉ ମଟନ ତ ଆଡେ ଆସିଛି ତ?
ହୁଁ।
ଭଲ ହେଇଛି ଟି?
ହଁ, ଏମିତି ଟେଷ୍ଟି ଆଉ କହିବା କଥା ନାହିଁ।
ଆରେ ବାବା, ରୋଷେଇଆ?
ରୋଷିଆ ତ ମିତ ଆଉ।
ମିତ?
ହଁ, ମିତ।
ମିତ। ଆଜିଠୁ ଜାଣିଥିଲେ ସସ୍ମିତା ଭୁୟାନାରେ, ଆଜିଠୁ ଜାଣନ୍ତୁ ମିତ ଆଉ ମିଟ। ମୋ ନାଁ ଚେଞ୍ଜ କଲା ମଟନ ଖାଇକି ମା, ମୋ ନାଁ ଚେଞ୍ଜ କରିଦେଲା। ଆଜିଠୁ କେହି ଡାକିବନି, ମିତ ଡାକିବ, ନହେଲେ କଣ ଡାକିଲା? ମିତ ମିଟ। Welcome, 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 welcome. ଆମେ ରେଡି ହେଇକି ଥିଲୁ। Welcome. ଇଏ ରୁନିବା, welcome, welcome କରିକି ଆନି। ହଁ, ନିଏ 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 ନିଏ। କଣ ପଛ ପଛେ? କୁନିଆ ଆସିକି ପହଞ୍ଚିଗଲେ। ମୁଁ ଏଠୁ କଣ ଯେମିତି ଆସିବନି। ରହ, ମୁଁ ଯାଉଛି, ମୁଁ ଯାଉଛି। ରହ, ମୁଁ ମାରିନି। ଏଠି କହୁଛି।
ଯୋଡ଼ାକ ଯାକ ଯାହା ଉତୁପାତ ହଉଛ।
ମତେ ଧନ୍ୟବାଦ ଦେଲଟି।
ଆରେ ଲୋକମାନେ କୋଉଠି ଗାଡି ରଖେଇଦେଲାନି।
ରୂପା ମନା କଲାନି ଏ ଜାଗାରେ, ଆଗୁଆ କହିଲା। ହଁ, ଗୋଟେ ତିଳ କରିକି କହିଛି, ପିଲା ହେଲା ବେଳକୁ ଆଣିକି ଆସିବ।
ସେ କହିଦେବ।
ହଁ।
ଖଟା ଖାଇବ, ଖଟା।
ସାଲଟା ସାନ ଯା।
ଗୋଟେ ଦାନା।
ହଁ।
ଖଟା।
ନାଇଁ, ମତେ ସେ ଚେରି ମେରି ଦବୁନି, ଖାଲି ଟମାଟୋ ଦବୁ, ଖଟା ଦବୁ। ହଁ।
ଏଇଟା ରହିଲା, ଯାହାର ଦରକାର ଏଇଟା।
ମୋର ନା, ଅଇଠା ନୁହେଁ, ମତେ ଦେଇଦିଅ ସେଇଟା।
ଅଇଠା ହେଇନି।
ସେଇଟା ସବୁ ସେ ଖାଇଦେବେ ଏକାଠି।
ହଁ, ମୁଁ ସବୁ ସବୁ ମୁଁ ଖାଇଦେବି।
ସେଇଟାକୁ ଏଇଟାକୁ ଦେଇଦେ। ନାଇଁ, ଦେଖିବା।
ଦେଖିବା।
ହଉ, ଦେଖିବା।
ଦେଖିବା।
ତମେ ରଖ ଆଗ।
କାହିଁକି ଟିକେ କଣ ଯେ ଏଇଠି କଣ କରୁଛ, କଣ ପାଇଁ କରୁଛ?
ଏଇଟା କି ଛାଡ଼ିଦେଲେ ଏଇଟା?
ନା, ତାଙ୍କର ହେଇକିରି ଆଉ ବଳକା ହେଲା, ଦେଇଦେଲେ। ଅଛି ଟିକେ, ହଁ, ସଫିସିଏଣ୍ଟ ଅଛି।
ଆସ, ବସ।
ଖାଇବେ ତ ଆସିବେ।
ତମେ ବସୁନା।
ମାମା।
ଆମର ସରିଯାଇଥିବ।
ମୂଳରୁ କଣ ମାଂସ?
ହଁ।
ହଁ, ସେମାନେ ଆସିଲେ ଖାଇଦିଅ।
ଲୁଣ ପଡିନି, ତା ମାରିକି ଦେଇକି ବସିବା।
ଆମେ ବସିଗଲୁ। ସିଏ ଆସିବ।
ଚାଲ, ତମେ ସେ ଘରକୁ ଧୋଇଦିଅ ହାତ। ସିଏ ବି ସାଙ୍ଗେ ସାଙ୍ଗେ ବସିଲେ। ଦୁନିଆ ଯୋଉ ଦେଲି ସବୁ ତମର ଯୋଉ ସବୁ ଦେଇଥିଲି। ଚାଲ, ସେଇଠି ବି ସାଙ୍ଗେ ସାଙ୍ଗେ ବସିଲେ ବା।
ଖାଇବାକୁ ଉଠିଗଲା।
ବାଢ଼ିବୁ ଏବେ, ସିଏ ବାଢ଼ିକି ଦବ। ହଉ, ବାଢ଼େ, ନିଏ, ସେ ଘରେ ତାଙ୍କୁ ଦିଏ ଫ୍ୟାନ୍ ଲଗେଇକି। ନା ନା।
ଆଉ ହବନି, ଆସ।
ଆମେ ଖାଇଦେଲୁ, ଆମେ ଅନେଇ ଅନେଇ ଖାଇଲୁ।
ଦନା ନେଇଛି।
ସେ ବି ଖାଇନି, ବୋଲେ ସେ ଆସିଲେ ଖାଇବେ। ଆସ, ଆମେ ଖାଇବା। ମୁଁ ଦେଖୁଥିଲି ପୂଜା ଏ ଗୋଟେ ମାଧବୀ ଦେଖୁଥିଲା।
ପଳେଇ ଆସ ଏଇଠିକି।
ଏଇପଟେ ଏଇଠି ବସି ପଡ଼, ଏଇଠି ଛାଡ଼ିଲେ ହବନି ଶୁଣିନେବା। ନା, ସଜନା ହେଇଛି।
ନା, ମତେ ଟିକେ।
ଏଇଟା ପାଇଁ ସେ ଖାଇନି।
ନା।
ନେବା, ଏଇ ଖୋଲିଟାରେ ବସି ପଡ଼।
ଝିଅ ବସିବ।
ନାଇଁ, ସେଇଟା ସେ ବଇଠି ସେ କଙ୍କଡ଼ା ଖାଇବ।
ତା ପାଇଁ କଙ୍କଡ଼ା
ସୁଷମା ଏଇଠି ନେଇ ଆସିବ ତାର, ବସି ପଡ଼।
କାଳେ ସୁଷମା ବା ସିଆଡ଼େ ବାଢ଼ି ଦେଇଦବ।
ନା।
ସେ ଗରମ କରିବାକୁ ନେଲେ ବା।
କାଳୁ ବାବୁ ସେଠି ଦେଇଦବୁ।
ସୁଷମା, ମୁଁ ଏଇଠି ଖାଇଦେବି। ଆରେ ବୋଉ।
ତମ ଭାଇ ଭଉଣୀ ଏପଟେ ଖାଇବେ।
ନାଇଁ, ଏଇଟା ଏ ଖଲିଟା ବସିଯାଆନ୍ତୁ, ଆମେ ଏକାଠି ବସିବା, ହବନି?
ମୁଁ ଦିଟା ବାଢି ସାରିଲିଣି।
ଯା ତାହେଲେ।
ହଁ, ବାଢି ସାରିଲିଣି ବା।
ହଉ।
ବୋଉ ଗଲା ବିଲେଇ ବାଢିବାକୁ।
ନାଇଁ।
ପୋଛା ମାରିଦେ, ପୋଛା ମାରିଦେ, ସେ ଘରେ ପୋଛାଟା ମାରିଦେ।
ସବୁ ପଳଉଛନ୍ତି।
ମାଉସୀ ଆସ।
କିଏ ଦରମରି?
ମାଉସୀ।
ମୁଁ ଦିପହରେ ଶୋଇପଇଲି। ସାନ ଭଉଣୀ ପଳେଇବ, ଝିଆରୀଟା ପଳେଇବ, ସମସ୍ତେ ପଳଉଛନ୍ତି। ଆଉ 7ଟା ହେଇଗଲାଣି ସନ୍ଧ୍ୟା, ଦେଖୁନ। ଛାଡ଼ିକି ଗଲେ ଏମିତି ସମସ୍ତେ ସ୍ନେହ କରନ୍ତି। ଆଉ ଦରମରି ସେପଟେ ନା ନାଇଁ, ଦରମରି ନାରୀ ଏଠି କହିଲେ ଶକ୍ତିଶାଳୀ।
ନାରଖାରୀ, ଦରମରି, ରଦି।
ରଦି।
ରଦି କିଏ?
ରଦି ଏଇଠି।
ଏ ସିଏ ରଦି ନୁହଁ।
ଏ ଭଲ ନା, ଭଲ ନା ସସ୍ମିତା, ବୀଣା, ସୁଷମା। ଆରେ ତୁ
ସସ୍ମିତା ତ ତାଙ୍କର।
ଇଏ ଇଏ ମଝିଟା?
ଦୀପିକା।
ଦୀପିକା। ସବୁଦିନ ନାଁ ଚେଞ୍ଜ କଲା ଗଡ଼ି ଗଡ଼ିକି।
ପଡିଥିବ।
ଆମେ ଆସୁଛୁ।
ମୁଣ୍ଡ ଫୁଣ୍ଡ
ପଇଡ଼ ମୋ ଭାଗ୍ୟରେ ନାହିଁ।
ପଳଉଛ।
ପଇଡ଼ ଭାଗ୍ୟରେ ନାହିଁ।
କାଲି ସକାଳେ ପିଇବ, କାଲି ସକାଳେ ଆଣିବ।
ଏ ଆସ ଆସ।
ହଉ ଯା, ଚାଲ। ପଇଡ଼ ମୋ ଭାଗ୍ୟରେ ନାହିଁ, ଦୁଃଖ ମୋ ଭାଗ୍ୟରେ ଲେଖା। ଏଇଟାକୁ ଆଜି ଆମର ନିଦ ଘାଟିଲାଣି, ଦେହ ଟିକେ ଭଲ ଲାଗୁନି ମୋ ଗେଣ୍ଡୁର।
ଶୋଇବ।
ଗେଣ୍ଡୁଟି ଆଜି ଶୋଇବ ଲୋ ମୋ ଗେଣ୍ଡୁଲୁ, ମୋ ଗେଣ୍ଡୁଲୁ ଲୋ, ମୋ ନାଣ୍ଡୁଲୁ, ନାଣ୍ଡୁଲାଲୁ କିନ୍ତୁ ଧପେଇଲାଣି ମୋ ଟିକି ପିଲା।